ଯେଉଁ ଗନ୍ଧା ହଳଦୀ, ଗଙ୍ଗା ପାଣି ସବୁ ଗାଧେଇକିରି 10ଟା ଦୁବ, 10ଟା ଚାଉଳ, 10ଟା କୋଳିପତ୍ର, ତାକୁ ସେଠି ବୁଡ଼ା ହେବ, ଏଇ କଳସ ବସିବ। ତାପରେ ସେ
Hi friend, good evening. Start village ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଦୟାକରି ଦେଖି ସାରିଲା ପରେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୋର ଜଣେ ଭାଉଜ ସେ ଆସିଛନ୍ତି ଆମ ଘରକୁ। ଓ ଝିଲି ମୋତେ କାଲି ପଚାରୁଥିଲା ଯେ ସୁଦଶା ବ୍ରତ ବାବଦରେ। ସୁଦଶା ବ୍ରତ ବାବଦରେ ମୁଁ ତ ଜାଣିନଥିଲି। ତେଣୁ ଭାଉଜ ଆସିଛନ୍ତି, ଭାଉଜଙ୍କୁ ଠାରୁ ଜାଣିବା କେମିତି ସୁଦଶା ବ୍ରତ କରାଯାଏ। ଆସନ୍ତୁ ତାହେଲେ ଯିବା ଭାଉଜଙ୍କ ନିକଟକୁ। ଇଏ ଆମ ଭାଉଜ। ଆଉ ଭାଉଜ, ନମସ୍କାର। ଆଉ ସୁଦଶା ବ୍ରତ ତ କାଲି, ତେଣୁ ସୁଦଶା ବ୍ରତ ବାବଦରେ ଝିଲି ମୋତେ ପଚାରୁଥିଲା। ତେଣୁ ମୁଁ ତ ଜାଣିନି ବାବଦରେ କିଛି। ଭାଉଜ, ଟିକେ କହିଦିଅ କେମିତି କ'ଣ କରାଯିବ ଝିଲିକୁ, ଆଉ ସୁଦଶା ବ୍ରତ ବାବଦରେ କେମିତି କ'ଣ ବ୍ରତ କେମିତି କରାଯାଏ, କେମିତି ପୂଜା କରାଯାଏ, ଟିକେ କହିଦିଅ। କେମିତି କରାଯାଏ, କେମିତି ସୁଦଶା ବ୍ରତଟା କିସ କେମିତି?
ସୁଦଶା ବ୍ରତ ତାର ସୁଦଶା ବ୍ରତ ଆଗରୁ ଯୋଉ ଥିବ
ହୁଁ ହୁଁ ହୁଁ
ଡବା ପାଖରେ ଏଇ ଯୋଉ ବ୍ରତଟା ଆସିବ, ଏଟା ଯୋଉ ଗନ୍ଧା ହଳଦୀ, ଗଙ୍ଗା ପାଣି ସବୁ ଗାଧେଇକିରି 10ଟା ଦୁବ, 10ଟା ଚାଉଳ, 10ଟା କୋଳିପତ୍ର ସେଠି ବୁଡ଼ା ହେବ, ଏଇ କଳସ ବସିବ। ତାପରେ ସେ ସେଠି ରଖିକି କଳସକୁ ପୂଜା ହେବ। ଆଉ ଗୋଟେ ଗୁଆ ତା ସାଙ୍ଗେ ବାନ୍ଧା ହେବ। ବ୍ରତ ସାଙ୍ଗରେ ନେଇକି ସେଠି ପୂଜା କରିବ। 10ଟା ମଣ୍ଡା ଭୋଗ ଲଗେଇବ, ଆଉ ଗୋଟେ ଗଣେଶ ପାଖରେ ଲଗେଇବ, 11ଟା ଧୂପ ଦୀପ ଦେବ, ଲଗେଇବ। ଥରେ ସକାଳୁ ପଞ୍ଚାମୃତ ଭୋଗ ଦେବ, ତାପରେ ଆଉ ଥରେ ମଣ୍ଡା ଭୋଗ ଦେବ, ତାପରେ 4ଟା ବେଳେ ଆଉ ଥରେ।
ଓ, ତିନିଥର ଭୋଗ ଦେବ, ହଁ ନା?
ଗୁରୁବାର ମାନେ ତାଙ୍କ ତିନିଥର।
ଆଜ୍ଞା।
ଗୁରୁବାର ମାନେ ମାର୍ଗଶିର ମାସ ଯେମିତି ତିନିଥର ଭୋଗ ଲାଗେ, ଏଇ ସୁଦଶା ତାଙ୍କ ଦିନ ଜନ ପଡୁଛି ମାନେ ତିନିଥର। ଆଗ ଫାଷ୍ଟ ପଞ୍ଚାମୃତ, ଫଳ, କଦଳୀ ଯାହା ଦଉଛ ସକାଳୁ, ତାପରେ ମଣ୍ଡା ଦେବ।
ମଣ୍ଡା।
ତାପରେ ଏଇ 4ଟା ବେଳେ ସନ୍ଧ୍ୟା ହେଇନଥିବ, ସେତେବେଳେ ତୁମେ ଆଉ ଥରେ କଦଳୀ ଦିଅ, ନଡ଼ିଆ ଦିଅ, ସେଉ ଦିଅ, ଆଉ ଥରେ ପୂଜା କରିବ। ଧୂପ ଦୀପ ଦେଇକି ଶଙ୍ଖ ବଜେଇକି ଭୋଗ ଦବ। ଦେଇକି ସନ୍ଧ୍ୟା ଦେବା ଆଗରୁ କଳସଟାକୁ ଟିକେ ଛୁଇଁ ଦେଇଥିବ।
ହଁ ଯେ, ସୁଦଶା ବ୍ରତ ଡବାରେ ପୁରେଇକି ପୂଜା କର କେନେ ନ ବାନ୍ଧିକି ହାତର?
ପୂଜା କରିସାରିଲେ ବାନ୍ଧିବ।
ବାନ୍ଧୁଛି ହାତର?
ହଁ।
କିନ୍ତୁ ଏଠି ତ ବାନ୍ଧନି ତ ତମେ?
ହଁ, ବାନ୍ଧିଛି, ବାନ୍ଧିବି। କାଲି ପରେ କଲେ ବାନ୍ଧିବି। ଏଇଟା ବାନ୍ଧିକି ରଖିଛି ଆଗରଟା।
ନା, ଆଉ କେତେ ଗାଁର ଏବେ ଲୋକ ବାନ୍ଧନ୍ତିନି ସୁଦଶା ବ୍ରତ, ଡବା ପୁରେଇକି ରଖି।
ବ୍ୟବହାର କରୁଛନ୍ତି, ଖାଉଛନ୍ତି ସେମାନେ ଚିକେନ।
ସେ ନେଇକିନା।
ଚିକେନ ଅସୁବିଧା ଅସୁବିଧା ଆମର ଅସୁବିଧା ବି ସେଟା ବାନ୍ଧା ହୁଏ।
ସେଟା ତ କିଛି ବାର ନାହିଁ।
ଯିଏ ଆଇଁଷ ଖାଉଥିବ, ଚିକେନ ଫିକେନ ଖାଇବ, ସେ ସେଟା କିନ୍ତୁ ମାରା ହେଇଯାଏ।
କହୁଛ ତ ମାରା।
ମାରା ନାହିଁ।
ଚିକେନଟା କହୁଛ, ଚିକେନଟା ଖାଉଛନ୍ତି ବୋଲି ସେମାନେ କେହି ମାନ ମାନେ ମଟନ ଫଟନ।
ନା, ହଜି ହୁଜା ଯିବ ବୋଲି ବ୍ରତ ସେଇ ବାନ୍ଧୁନାହାନ୍ତି।
ନା, ଛୁତିକା ଲୋକକୁ ଭୂତିକା ଲୋକକୁ ଛୁଇଁବ। ଛୁତିକା ଲୋକକୁ, ଭୂତିକା ଲୋକକୁ ମୁଁ ଯେ ବାନ୍ଧିଥିଲି ଛୁଆ, ମୁଁ ସେଟା ଘରେ ବାନ୍ଧିକି ମୁଁ ରଖିଦେଇକି ଗଲି।
କାଢି ଦେଇକି ଯାଇଥିଲେ?
କାଢିକି ଦେଇଥିଲି। ଆଉ ସେ ଦେଖିଛନ୍ତି ଯେ ସେଇଟା ଆଗରୁ ଯୋଉ ଗୁଆ ଅଛି ଆଉ ବ୍ରତ ଅଛି, ଆଉ କାଲି ଯୋଉ ପୂଜା ହବ, ସେଇଟା ଗାଧେଇକି ପାଖରେ ବସିବ, ତା ଉପରେ ଏଟା।
ପୂଜା ସାରିକି ଦେଇସାରି ସେଇଟା ବାନ୍ଧିବ।
ପୂଜା ସାରିକି ଆମେ ବାନ୍ଧିଦେବୁ। 4ଟା ବେଳକୁ ରହିବନି। ପୂଜା ସାରିକି ଆଉ ଭୋଗ ମଣ୍ଡା ଦେଇ ସାରିଲା ପରେ ବାନ୍ଧିଦେବୁ। ଦେଖୁଛି ଆମ ଲକ୍ଷ୍ମୀ ମୂର୍ତ୍ତି ଅଛି, ତାଙ୍କ ଯୋଉ ହାତ ଅଛି, ସେ ହାତରେ କଠି କରିଦେବି ସେଟା। ହେଲେ ଆଉ ମୁଁ ଦେଇପାରିବନି।
ଆମିଷ ନ
ତେଣୁ ସେ ଆଗରୁ କିଛି ହଉଥିଲା ନା, ସେଦିନ ନ କରିକି ମା ଦେଇଥିଲେ, ତା ପରଦିନ ଦଉଥିଲେ। ମା ବାନ୍ଧୁଥିଲେ। ମା ବାନ୍ଧିକି ଯେତେବେଳେ କହିଲେ ଯେ ଯିଏ ବୋର୍ଡ ବାନ୍ଧିବ, ନହେଲେ ମା ବାନ୍ଧୁଥିବ, ମୁଁ ବାନ୍ଧିବି। ମା ଯେତେବେଳେ ବାନ୍ଧିଲେ, ତୋ ପୂଜା କରୁଛୁ, ମୁଁ ବାନ୍ଧିବି।
ମାନେ କିସ ପାଇଁ ଧର ଚାରିଟା ପାଞ୍ଚଟା ବୋହୂ ଜଣଙ୍କର ଅଛନ୍ତି, ବ୍ରତ କେମିତି ବାନ୍ଧିବେନି?
ନା,
ବ୍ରତ ତ କରୁଛନ୍ତି ସମସ୍ତେ, ବାନ୍ଧିବନି କେନେ?
ସେଟା ଏଠି କହିଲେ ଯେ।
ନାହିଁ ସେମିତି।
ବୋର୍ଡ ଯିଏ ଅଛି ସିଏ ବାନ୍ଧୁଛି ବୋଧେ, ସିଏ ଯେତେବେଳେ କରୁଛନ୍ତି ତାପରେ ବାନ୍ଧୁ। ତାପରେ ଆଗରୁ ସେଇଆ କହୁଥିଲେ। ଦେଇକି ଦେଖିଲେ ଯେତେବେଳେ ବୁଲତେ ଯାଇଥିଲେ, କହିଲେ କାନ୍ଦୁଛୁ ନା ମୋର ଏରକମକୁ ଏରକମ କଥା। ତେଣୁ ରାଣୀ ପାଖରୁ ନେଇକି ସେ ବ୍ୟବସ୍ଥା ଯାହା କରିବେ। ତେଣୁ ରାଣୀର ଯାହା ଦରିଦ୍ର ହେଇକିରି ସେମାନେ ତାଙ୍କୁ କେହି ଚିହ୍ନିଲେନି, ଜାଣିଲେନି, ରୂପ ବଦଳ ହେଲା କେତେ ଜିନିଷ ବହିରେ ଲେଖା ହେଇଛି। ତ ସେମାନେ ଗଲେ। ଆଉ ତେଣୁ ସେଇ ଜିନିଷ ଗୁଡ଼ା ଯେ ଆଗରୁ ଯୋଉଟା ରହି ଆସିଛି, ଆମେ ସେୟା ଶିଖିଛୁ।
ଦେଇକି ତାପରେ ମୋର କିସ କଲି ଯେ ଭଲ ବାର ଗୋଟେ ଥିଲା ଦେଖିକି ମୋର ମନ୍ଦିର କି ନେଲି, ବର୍ତ ନେଲି, ଫଳ ନେଲି, ପୂଜା କଲି, ବ୍ରାହ୍ମଣକୁ କହିଲି। ତାପରେ ମୁଁ ସବୁଦିନ ମୋର ସେଇ ନାଗି ଏ ମନ୍ଦିର ସବୁ।
ଆଚ୍ଛା ମନ୍ତ୍ରୀ ଭାଇ, ଆଳୁ ଏ ସେଉ କେତେ ରେଟ୍?
120 ଟଙ୍କା କିଣା ଯାଏ। 120। ସେ 100 ବିକ୍ରି କରିବୁ 330, 30 ଟଙ୍କା। ପମ 30 ଟଙ୍କା, ଇଏ 10 20। ଏଇ ବାବୁ, 25 ଟଙ୍କା। ସେଇଟା 100 ଟଙ୍କା କିଣା ଅଛି।
ହଁ।
କେତେ ଟଙ୍କା?
ତମେ କଣ ସବୁ ଗୋଟେ କେମିତି ନବ?
ହୁଁ?
କେମିତି ନବ କୁହ।
ମୁଁ କିଲୋ ଧରିଆ।
ନାଇଁ।
ମୁଁ 2 କିଲୋ ସେଉ।
ନାଇଁ, ନବ କେମିତି କୁହ।
କମଳା ଚାରିଟା ଖଣ୍ଡେ, ପାଞ୍ଚଟା ଖଣ୍ଡେ।
ନବ ଯଦି ଆମେ
ଆଉ କଦଳୀ ଗୋଟେ ଡଜନ, ଚେରି 2 ପ୍ୟାକେଟ। ସୁଦଶା ବ୍ରତ ପାଇଁ ମୁଁ ପହଞ୍ଚିଯାଇଛି। କାଲି ସୁଦଶା ବ୍ରତ, ତେଣୁ ଫଳ ଟିକେ କିଣିବା। ଆଉ ମନ୍ତ୍ରୀ ଭାଇ ଦୋକାନକୁ ପହଞ୍ଚିଯାଇଛି ଆମେ। ଯୋଗାଇ କିସ କହୁଥିଲ କୁହ, କିସ କୁହ। ପାନ ନାହିଁ, କିସ କରିବା କୁହନା।
ସେଟା ଦେଖିକି କିସ କରୁଛ ଲେଖିଦେଲେ।
ସାର୍ ନମସ୍କାର।
କଦଳୀ 6ଟା, ଆପେଲ।